ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଗିରିଜା ପ୍ରସାଦ ସାହୁ ଗିରିଧାରୀ ଆପଣମାନଙ୍କୁ ମୋ ସାହିତ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି ସହଜ ମୃତ୍ୟୁ ଓ ମୁକ୍ତିର ପଥ। ଆସନ୍ତୁ ସେ ବିଷୟରେ କିଛି ଶୁଣିନେବା। ପ୍ରତ୍ୟେକ ଜୀବାତ୍ମା ପରମବ୍ରହ୍ମଙ୍କର ଅଂଶ ବିଶେଷ। ପ୍ରତ୍ୟେକ ଜୀବ ପରମବ୍ରହ୍ମଙ୍କର ଅଂଶ। ଯେତେବେଳେ ଜୀବାତ୍ମା ଠାରେ ଅହଂଭାବ ଜାଗ୍ରତ ହୁଏ, ସେ ଧୀରେ ଧୀରେ ପରମବ୍ରହ୍ମଙ୍କ ଠାରୁ ଦୂରେଇ ଯାଏ। ସେ ଧୀରେ ଧୀରେ ପରମବ୍ରହ୍ମଙ୍କ ଠାରୁ ଦୂରେଇ ଯାଇଥାଏ ଏବଂ ମାୟା ଜଗତରେ ପ୍ରବେଶ କରେ। ମାୟା ଜଗତର ଦୁଃଖ କଷ୍ଟ ଭୋଗ ପରେ ସେ ଅନୁତାପ କରେ ଏବଂ ସେଇ ପରମବ୍ରହ୍ମକୁ ଖୋଜିଥାଏ, ଯାହାକି ଆମେ ସମସ୍ତେ ସେଇ ମାୟା ଚକ୍ରରେ ଅନ୍ତର୍ଭୁକ୍ତ। ଏହି ମାୟା ଚକ୍ରକୁ ଭେଦି ବାହାରକୁ ବାହାରିବା ଏତେ ସହଜ କଥା ନୁହେଁ, କିନ୍ତୁ ଅତି ସହଜ ମଧ୍ୟ। ପ୍ରଭୁ ମଧ୍ୟ କହିଛନ୍ତି, ଭାଗବତରେ ପଦେ ଲେଖା ଅଛି, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର। ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର। ମାୟାରେ ପଶିବା ସହଜ, ବାହାରିବା ସହଜ ପାଠ ନୁହେଁ। କାହିଁ କେତେ ଜନ୍ମ ବିତିଗଲାଣି, ଜୀବ ଜନ୍ମ ମୃତ୍ୟୁ ଚକ୍ରରୁ ବାହାରି ପାରୁନି। କାରଣ ବାହାରିବାକୁ ହେଲେ ସଠିକ ଦ୍ୱାର ପଥ ଦେଇ ଯିବାକୁ ପଡ଼େ। ଅବାଟରେ ଗଲେ ଦ୍ୱାର ତ ମିଳିବା କଷ୍ଟକର, କିନ୍ତୁ ଆପଣ ସଠିକ ଲକ୍ଷ୍ୟରେ ପହଞ୍ଚି ପାରିବେ ନାହିଁ। ଏ କଥା ବିରାଟ ସତ୍ୟ କଥା। ତେଣୁ ଆମେ ସେଇ ଦ୍ୱାର ପଥକୁ ଯିବାକୁ ହେଲେ ଆମକୁ ସଠିକ ରାସ୍ତା ଚୟନ କରିବାକୁ ପଡ଼େ। ଠିକ୍ ସେହିପରି ଯୋଗୀ ଋଷି ମୁନିମାନେ ଅନେକ ମୁକ୍ତିର ପଥ ଦେଖାଇଛନ୍ତି, କିନ୍ତୁ ଜୀବ ବାରମ୍ବାର ଭ୍ରମିତ ହୋଇ ପଥଭ୍ରଷ୍ଟ ହୋଇଥାଏ, ମାୟା ଜାଲରେ ବାନ୍ଧି ହେଇଥାଏ। ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଆସିପାରେ, ମୁକ୍ତିର ତେବେ ସହଜ ପଥ କ'ଣ? କିପରି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇହେବ? ଏ ପ୍ରଶ୍ନ ନିଶ୍ଚୟ ମନରେ ଉଙ୍କି ମାରି ଉଠିବ। ନିଶ୍ଚୟ କହିବେ, ଆଜ୍ଞା, ଇଏ ତ ଗୁରୁଘର ପାଠ, ଗୁରୁଙ୍କର ଆବଶ୍ୟକ ନିଶ୍ଚୟ ରହିଛି, ନଚେତ ଏହା ଅସମ୍ଭବ। ଦିନେ ବଳରାମ ଓ କୃଷ୍ଣଙ୍କ ସହିତ ତାଙ୍କ ସଖାମାନେ ଗୁରୁ ସନ୍ଦୀପନୀଙ୍କ ଶିଷ୍ୟ ଭାବରେ ସନ୍ଦୀପନୀଙ୍କ ଆଶ୍ରମରେ ଶିକ୍ଷା ପ୍ରଦାନ କରୁଥିଲେ। ସେଦିନର ବିଷୟବସ୍ତୁ ଥିଲା ସହଜ ମୃତ୍ୟୁ ଓ ମୁକ୍ତିର ପଥ। ସନ୍ଦୀପନୀ କହିଲେ, ଜୀବାତ୍ମା ମୁକ୍ତିର ଉପଯୁକ୍ତ ସମୟ ହେଉଛି ମୃତ୍ୟୁ ସମୟ।
ସେହି ମୃତ୍ୟୁ ସମୟରେ ଯଦି ତାର ମନକୁ ସମସ୍ତ ମୋହ ତ୍ୟାଗ କରି ବିଚାର ଶୂନ୍ୟ ହୋଇଯାଏ ଏବଂ କେବଳ ମାତ୍ର ପରମ ବ୍ରହ୍ମଙ୍କୁ ଚିନ୍ତନ କରେ, କେବଳ ମାତ୍ର ପରମ ବ୍ରହ୍ମଙ୍କୁ ଚିନ୍ତନ କରେ, ସେ ସେହି ସମୟରେ ତାର ଦଶମ ଦ୍ୱାର ବା ସହସ୍ର ଚକ୍ର ଖୋଲିଯାଏ। ଜୀବାତ୍ମା ସେହି ପଥ ଦେଇ ସଦାସର୍ବଦା ଜନ୍ମ ମୃତ୍ୟୁ ଚକ୍ରରୁ ମଧ୍ୟ ମୁକ୍ତ ହୋଇଯାଏ। ଏକଥା କିଏ କାହାକୁ କହିଥିଲେ? ଗୁରୁକୂଳରେ ସନ୍ଦୀପନୀ ଗୁରୁ ସନ୍ଦୀପନୀ ଶିଷ୍ୟମାନଙ୍କୁ କହିଥିଲେ। ଇଏ ହେଉଛି ସହଜ ମୃତ୍ୟୁ ଓ ମୁକ୍ତିର ପଥ। ଏହା ଶୁଣି ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଟିକେ ହସିଦେଲେ। କାରଣ ପ୍ରଭୁଙ୍କୁ କ'ଣ ବା ଅଛପା ଅଛି? ଏ ସୃଷ୍ଟି ତ ତାଙ୍କର, ଏ ସବୁ କିଛି ତାଙ୍କର, ଏ ଲୀଳା ମଧ୍ୟ ତାଙ୍କର। ତେଣୁ ଯେହେତୁ ସଂସାରକୁ ଆସିଛନ୍ତି, ସେ ଗୁରୁ ତ ନିହାତି କରିବେ ଏବଂ ଗୁରୁଙ୍କର ଆଦେଶ ନିଶ୍ଚୟ ମାନିବେ। ତେଣୁ ସେ ଗୁରୁଙ୍କ କଥାରେ ଟିକେ ହସିଦେଲେ। ଗୁରୁ ହସିବାର କାରଣ ପଚାରିଲେ। ଶ୍ରୀକୃଷ୍ଣ କହିଲେ, ହେ ଗୁରୁଦେବ, ଆପଣ ଯାହା କହିଲେ ଅତ୍ୟନ୍ତ ସତ୍ୟ କଥା। ଅବଶ୍ୟ ଅବଶ୍ୟ ଆପଣଙ୍କ କଥା ସତ୍ୟ। ଆପଣ ଯେତିକି ସହଜରେ କହିଲେ, ଏହା କ'ଣ ସେତିକି ସହଜ କଥା କି? ଗୁରୁଙ୍କୁ ପ୍ରଶ୍ନ କଲେ ପ୍ରଭୁ ଶ୍ରୀକୃଷ୍ଣ। ଏହାର ଉଦ୍ଦେଶ୍ୟ ମଧ୍ୟ ଆଉ କିଛି ଲୁଚି ରହିଥିଲା। ଏହାର ଉଦ୍ଦେଶ୍ୟ ଆହୁରି ମଧ୍ୟ ଲୁଚି ରହିଛି। ଏହା ମଧ୍ୟ ସମସ୍ତେ ଜାଣନ୍ତି, ମଲା ପରେ ଛୁଞ୍ଚିଟାଏ ସାଥିରେ ନେବାର କାହାର ସାମର୍ଥ୍ୟ ନାହିଁ। ସେ ଏକା ଆସିଥିଲା ଲଙ୍ଗଳା ହୋଇ, ସେ ଏକା ଲଙ୍ଗଳା ହୋଇ ଆସିଥିଲା, ଯିବ ମଧ୍ୟ ଲଙ୍ଗଳା ହେଇକି। ଏଇଟା ନିରାଟ ସତ୍ୟ କଥା। ଏ କଥା ତ ସମସ୍ତେ ଜାଣନ୍ତି। କିନ୍ତୁ ହେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା କହି ରଖେ, ସେ ନିଶ୍ଚିତ ସଙ୍ଗରେ କିଛି ନେଇକରି ଯାଇଥାଏ। ମଣିଷ ମଲା ପରେ ସେ ସାଙ୍ଗରେ କିଛି ନେଇକି ଯାଇଥାଏ। ଏହା ଦୃଶ୍ୟମାନ ନୁହେଁ, ଏହା କାହାକୁ ଦେଖାଯାଏନି, ଏ ଅଦୃଶ୍ୟର କଥା। ତାର ଆସିବା ବେଳେ ମଧ୍ୟ ସେ ଯେତେବେଳେ ଆସିଥାଏ, ସେ ବି ସାଙ୍ଗରେ କିଛି ଆଣିଥାଏ, ତାକୁ ବି କେହି ଦେଖିପାରନ୍ତିନି। ସେ ଜିନିଷଟି ଆଜ୍ଞା କ'ଣ? ସେ ହେଉଛି ତାର କର୍ମଫଳ। ସେ ଆସିଲା ବେଳେ କର୍ମଫଳ ସାଥିରେ ନେଇକି ଆସିଥାଏ ଏବଂ ଜୀବନ କାଳରେ ତାକୁ ଭୋଗ କରେ। ଗଲାବେଳେ ମଧ୍ୟ ବଳକା ଯାହା କର୍ମଫଳ ଥାଏ ବା ଯାହା ତିଆରି କରିଥାଏ, ତାକୁ ମଧ୍ୟ ସାଙ୍ଗରେ ନେଇକି ଯାଏ। କହିବାର କଥା ହେଲା, ତାର ଆଣିଥିବା କର୍ମଫଳକୁ ଯଦି ଜୀବନ କାଳରେ ଏଇ ମାୟା ସଂସାରରେ ସାରିଦେଇ ସ୍ୱୟଂ ନିଷ୍କ୍ରିୟ ହୋଇପାରେ, ତେବେ ମୁକ୍ତି ନିଶ୍ଚିନ୍ତ। ଆଉ ଯଦି ତା ଜୀବନ କାଳରେ ସେ ଆଣିଥିବା କର୍ମଫଳକୁ ସାରି ନପାରେ, ସାରିବା ତ ଦୂରର କଥା, ପୁଣି ତା ସହିତ ନୂତନ କିଛି କର୍ମଫଳ ବି ଯୋଡ଼ି ହେଇଯାଏ, ସଞ୍ଚିତ ହେଇଯାଏ, ମୁକ୍ତି କିପରି ପାଇବ? ତେଣୁ ଆଣିଥିବା କର୍ମଫଳକୁ ସାରିବା ସହିତ ଯଦି ଏହି ଜନ୍ମରେ ସେ ସ୍ୱୟଂ କରୁଥିବା କର୍ମକୁ ଯଦି ନିଷ୍କାମ ଭାବେ କରେ, କାମନା ରହିତ କର୍ମ କରେ, ତେବେ ତାର ମୁକ୍ତି। ନିଷ୍କାମ ମନର ଯୋଗୀ, ନିଷ୍କାମ ମନର ଯୋଗୀ, ସର୍ବମୋହର ଯେ ତ୍ୟାଗୀ, ସେ ମୁକ୍ତି ହୋଇପାରେ। ମୃତ୍ୟୁ ସମୟରେ ଇଏ ସଂଯୋଗ ତା ପାଇଁ ସହଜ ହୋଇପାରେ, ଅନ୍ୟଥା ଅନ୍ୟମାନଙ୍କ ପାଇଁ ଏହା ଏତେ ସହଜ ନୁହେଁ। ଉଦାହରଣଟିଏ କହୁଛି। ରାଜା ସଗର ଜଣେ ଅତ୍ୟନ୍ତ ଧାର୍ମିକ ଓ ନିଷ୍ଠାପର ନ୍ୟାୟପରାୟଣ ରାଜା ଥିଲେ। ସେ ବ୍ରହ୍ମଜ୍ଞାନରେ ମଧ୍ୟ ନିପୁଣ ଥିଲେ। ସେ ସବୁ କର୍ମକୁ ନିଷ୍କାମ ଭାବେ ଜୀବନରେ କରୁଥିଲେ। ଦିନେ ଜଙ୍ଗଲରେ ବିହାର କରୁଥିବା ସମୟରେ ଗୋଟିଏ କ୍ଷତାକ୍ତ ମୃଗ ଶାବକ ପାଇଥିଲେ। ସେ ତାକୁ ଦୟାବଶତଃ ସାଙ୍ଗରେ ନେଇ ଆସିଲେ। ତାଙ୍କୁ ଉତ୍ତମ ଚିକିତ୍ସା କରାଇ ସୁସ୍ଥ କଲେ। ଏହା ମଧ୍ୟରେ ସେ ମୃଗ ଶାବକ ପ୍ରତି ତାଙ୍କର ଏକ ମୋହ ଆସିଯାଇଥିଲା। ତାଙ୍କର ମୋହ ଆସିଥିଲା। ତାଙ୍କୁ ସେଇ ମୃଗ ଶାବକକୁ ଜଙ୍ଗଲରେ ଛାଡ଼ିବା ବଦଳରେ ଉଦ୍ୟାନରେ ରଖିଲେ। ଏକାନ୍ତରେ ତା ସହ ସମୟ ବିତାଇଲେ। ଏଇ ଗୋଟିଏ ମୋହ ତାଙ୍କ ଜୀବନରେ କାଳ ହୋଇଗଲା। ସେ ମୃତ୍ୟୁ ସମୟରେ ଏହି କଥା ଚିନ୍ତା କରୁଥିଲେ କି ତାଙ୍କ ଅନ୍ତେ ସେ ମୃଗର ଅବସ୍ଥା କ'ଣ ହେବ, କିପରି ରହିବ ଇତ୍ୟାଦି ଭାବନାରେ ବୁଡ଼ିଗଲେ। ଫଳତଃ ସମୟ କାହାକୁ ଅପେକ୍ଷା କରେନି। ରାଜା ସଗରଙ୍କର ମୃତ୍ୟୁ ହୋଇଗଲା, ମୁକ୍ତ ହୋଇପାରିଲେ ନାହିଁ। ମୃତ୍ୟୁ ହୋଇଗଲା, କିନ୍ତୁ ମୁକ୍ତ ହୋଇପାରିଲେ ନାହିଁ। ସେ ପୁନର୍ବାର ମୃଗଯୋନିରେ ଜନ୍ମ ଲାଭ କଲେ। କହିବାର କଥା ହେଲା, ନିଷ୍କାମ କର୍ମ ଓ ମୋହତ୍ୟାଗର ଜୀବନ କାଳରେ ସାଧନା ହିଁ ଏକମାତ୍ର ସୂତ୍ର। ଏହା ଗୀତା ମଧ୍ୟ କହେ। ଏଗୁଡ଼ିକ ମୋ ମନଗଢ଼ା କାହାଣୀ ନୁହେଁ ଆଜ୍ଞା। ଯେଉଁମାନେ ଜ୍ଞାନୀ ପଣ୍ଡିତ, ସେମାନେ ଯେଉଁମାନେ ଗୀତା ପାଠ କରୁଛନ୍ତି, ଏ କଥା ନିଶ୍ଚିନ୍ତ ହୃଦୟଙ୍ଗମ କରିପାରିବେ। ତେଣୁ ଇଏ ତ ଥିଲା ମୃତ୍ୟୁର ସହଜ ମୃତ୍ୟୁ ଓ ମୁକ୍ତିର ପଥ। ତେଣୁ ଆକୁ ଆଉ ଏକ ଉପାଖ୍ୟାନ ମାଧ୍ୟମରେ କହିବାକୁ ଯାଉଅଛି। ଏ ତ ସମୟ ହୋଇଗଲାଣି। ପୁଣି ଆଗାମୀ ଅଧ୍ୟାୟରେ ପାର୍ଟ 2ରେ ଏ ବିଷୟବସ୍ତୁଟି ଆଲୋଚନା। ଏତିକି କହି ବିଦାୟ ନେଉଛି। ଦେଖା ହେବ ଆଗାମୀ ଅଧ୍ୟାୟ। ହଁ, ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଆପଣ ଲାଇକ୍, ସେୟାର କରିବେ ଏବଂ ସବସ୍କ୍ରାଇବ୍ ଟିକେ। ହଁ, ଆଉ ଗୋଟିଏ କଥା ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ଭଲ ଲାଗିଲା, ଆପଣ ଲାଇକ୍ ଟିକେ କରିବେ ଏବଂ ସେୟାର ଓ ସବସ୍କ୍ରାଇବ୍ ମଧ୍ୟ କରିବେ। କାରଣ ସବସ୍କ୍ରାଇବ୍ କଲେ ମୁଁ ଯାହା ଅପଲୋଡ଼ କରିବି, ଏହା ସର୍ବପ୍ରଥମ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ ଏବଂ ଆପଣ ଏହା ଶୁଣିପାରିବେ। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ। ପୁଣି।